ବନ୍ଦାଉଛି ବାଲି, ବଢ଼ାଉଛି ତାତି। ମିଶନ ଶକ୍ତି ସାମିଲ ହେଲା ବାଲି ପ୍ରସଙ୍ଗରେ। ମହିଳାମାନେ ଘେରିଲେ ତହସିଲ କାର୍ଯ୍ୟାଳୟ। ମିଶନ ଶକ୍ତିକୁ ଢାଲ କରି ବାଲି ମାଫିଆ, ମିଶନ ଶକ୍ତିକୁ ଢାଲ କରି ଟେଣ୍ଡର ହାତେଇବା ପାଇଁ ଜାଲ ବିଛାଇଲେ ବାଲି ମାଫିଆ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନରେ ଥିବା ଜମ୍ଭୀରା ନଦୀର 4ଟି ବାଲିଶଯ୍ୟାକୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ କୌଣସି ତ୍ରୁଟି ଯୋଗୁଁ ପ୍ରଥମ ଟେଣ୍ଡର ପ୍ରକ୍ରିୟା ବାତିଲ ହୋଇ ଦ୍ୱିତୀୟ ଥର ପାଇଁ 11 ତାରିଖରୁ 25 ତାରିଖ ଟେଣ୍ଡର ଦାଖଲର ଟେଣ୍ଡର ପ୍ରକ୍ରିୟା ଜାରି ରହିଥିଲା। ମାତ୍ର ଟେଣ୍ଡର ଦାଖଲର ଶେଷ ଦିବସ 25 ତାରିଖ ଦିନ ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦେଇ ବନ୍ଦ ପାଳନ କରାଯାଇଥିଲା, ଯେଉଁଥିପାଇଁ ଅନେକ ଆଶାୟୀ ପ୍ରାର୍ଥୀ ବଞ୍ଚିତ ହୋଇଥିଲେ। ହେଲେ କେତେକ ଶେଷ ଦିବସରେ ଟେଣ୍ଡର ଦାଖଲ କରିଥିବା ଦାବି କରିଛନ୍ତି, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ବିବାଦ ଘେରରେ ସନ୍ଦେହଜନକ ସ୍ଥିତିରେ ରହିଛି ଏବେ ମୋରଡ଼ା ତହସିଲ କାର୍ଯ୍ୟାଳୟ। ଏ ବିବାଦର ଅନ୍ତ ପାଇଁ ସାମିଲ ହୋଇଛି ମିଶନ ଶକ୍ତି। ତେବେ ପ୍ରଶ୍ନ ଉଠୁଛି, ଏ କ୍ଷେତ୍ରରେ ମିଶନ ଶକ୍ତିର ମହିଳାମାନଙ୍କର ଭୂମିକା କ'ଣ ରହିଛି? କାହା ଇଙ୍ଗିତରେ ସାମିଲ ହେଲେ ଏହି ମିଶନ ଶକ୍ତିର ମହିଳା, ଯାହା ଏବେ ରହସ୍ୟ ଘେରରେ। ଅନ୍ୟପଟେ ମିଶନ ଶକ୍ତିର ନିରୀହ ମହିଳାମାନେ ଛଳନାର ଶିକାର ହେଉନାହାନ୍ତି ତ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ମାତ୍ର ସ୍ଥାନୀୟ ଅଞ୍ଚଳରେ ବାଲି ଶଯ୍ୟା ଟେଣ୍ଡର ହୋଇନଥିବାରୁ ବାଲିର ଅଭାବ ସାଙ୍ଗକୁ ଅତ୍ୟଧିକ ଦାମ ବୃଦ୍ଧି ଯୋଗୁଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବହୁଳ ପ୍ରଭାବିତ ହେଉଥିବାରୁ ଦେଖିବାକୁ ମିଳୁଛି। ତେଣୁ ମିଶନ ଶକ୍ତି ସାମିଲ ହୋଇ ପୂର୍ବ ନିର୍ଦ୍ଧାରିତ ଦିବସରେ ଟେଣ୍ଡର ବାକ୍ସ ଖୋଲାଯାଇ ଲାଗି ରହିଥିବା ସମସ୍ୟାର ସମାଧାନ କରାଯାଉ, ନଚେତ୍ ବିଭାଗ ନିଜ ଦାୟିତ୍ୱରେ ରଖି ଟ୍ରାନଜିଟ୍ ପାସ୍ ଦେଇ ବାଲି ଉଠାଣର ସୁଯୋଗ ଦେଉ ବୋଲି ଦାବି କରୁଛନ୍ତି ମିଶନ ଶକ୍ତିର ନାରୀ ନେତ୍ରୀ ବିଷ୍ଣୁପ୍ରିୟା ଦାସ। ମିଶନ ଶକ୍ତିର ମହିଳାମାନେ ମୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ସହିତ ତହସିଲଦାର। ଆଲୋଚନା ପରେ ବି ବାହାରି ନଥିଲା ସମାଧାନର ସୂତ୍ର। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଟେଣ୍ଡର ପକାଇବାର ତାରିଖ ଘୁଞ୍ଚାଇ ଦିଆଯାଇପାରେ କିମ୍ବା ପୁନର୍ବାର ଟେଣ୍ଡର ଆହ୍ୱାନର ସମ୍ଭାବନା ରହିଛି ବୋଲି କହି ନିର୍ଦ୍ଦେଶକୁ ଅପେକ୍ଷା ବାଲି ସୂଚନା ଦେଇ କହି ଅପେକ୍ଷା ବୋଲି କହି ସୂଚନା ଦେଇଥିଲେ ତହସିଲଦାର। ମାତ୍ର ଏ ପ୍ରସ୍ତାବରେ ରାଜି ନ ହୋଇ ଟେଣ୍ଡର ବାକ୍ସ ଖୋଲିବା ପାଇଁ ଅଡ଼ି ବସିଥିଲେ ମିଶନ ଶକ୍ତିର ମହିଳା। ତେବେ ଆନ୍ଦୋଳନକାରୀ ମହିଳାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ନେଇ ଆସିଥିବା ଏକ ଟ୍ରକ୍ରୁ ଭାତ ଓ ଖାସି ମାଂସ ତରକାରୀ ବଣ୍ଟା ଯାଇଥିବା ଭଳି ଘଟଣା ସମସ୍ତେ ଦେଖଣାହାରୀକୁ ଅଞ୍ଚଳରେ ଚକିତ କରିଥିବା ବେଳେ ମିଶନ ଶକ୍ତିର ବାଲି ମାଫିଆ ଲିଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ ସବୁଆଡ଼େ ଏବେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଏହା ବାଲି ମାଫିଆଙ୍କର ଷଡ଼ଯନ୍ତ୍ର ନା ରାଜନୈତିକ ଷଡ଼ଯନ୍ତ୍ର ଦେଖିବା ପାଇଁ ବାକି ରହିଲା।
ଦେବାଶିଷ ପ୍ରଧାନ।
ବାଲି ଟେଣ୍ଡର ପଡ଼ୁଥିଲା, ଆପଣ ଟେଣ୍ଡର
ହଁ, ଟେଣ୍ଡର ବାହାରିଥିଲା, ମୁଁ ପକେଇଥିଲି। ମୁଁ ଗଡ଼ିଆଘାଟ ପକେଇଥିଲି।
ପ୍ରକ୍ରିୟା କେବେଠୁ ଆରମ୍ଭ?
ଏ ପ୍ରକ୍ରିୟା ପ୍ରଥମ ଆରମ୍ଭ ହୋଇଥିଲା 1 ତାରିଖରୁ 15 ତାରିଖ ବାହାରିଥିଲା। ସେ ଆର ମାସ ବାହାରିଥିଲା। ଆଉ ହଁ, ନା, ଆର ମାସ ମାନେ ଅଗଷ୍ଟ ମାସରେ ବାହାରିଥିଲା।
ମାନେ ଆର ମାସ ବୋଲି ଗୋଟେ ମାସ ଅଛି?
ଅଗଷ୍ଟ।
ଏବେ କ'ଣ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ ମାନେ ପ୍ରଥମ ବାହାରିଥିଲା 1 ତାରିଖରୁ 15 ତାରିଖ ଲାଷ୍ଟ ଡେଟ୍ ଥିଲା, ତେଣୁ ସେ ଆମେ ପକେଇ ଇଏ କରିଥିଲୁ। ପୁଣି 15 ତାରିଖ ଦିନ ବନ୍ଦ ହେଇଗଲା। ପୁଣି ଆଉ ଥରେ 1 ତାରିଖରୁ 25 ତାରିଖ ବାହାରିଥିଲା, ପୁଣି ଆମେ ପକେଇଛୁ। ପକେଇଲା ପରେ ପୁଣି ଏବେ ତହସିଲଦାର ଟେଣ୍ଡର ଖୋଲୁନାହାନ୍ତି। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଟେଣ୍ଡରଟା ଖୋଲିଲେ ଭଲ। ଆଉ
କାହିଁକି ଖୋଲୁନାହାନ୍ତି ବୋଲି ଭାବୁଛନ୍ତି?
ସେଇଟା ତହସିଲଦାର କାହିଁକି ଖୋଲୁନାହାନ୍ତି ସେ
ଆପଣମାନେ ଆଲୋଚନା କରୁଛନ୍ତି ତହସିଲଦାର?
ମୁଁ ତ ଆଲୋଚନା କରିନାହିଁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।